କୁନି ପିଲା ଦେହରେ ଭୟଙ୍କର ଚର୍ମ ରୋଗ। ଧୀରେ ଧୀରେ ସାରା ଦେହ ହେଇଯାଉଛି ପଥର। ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ କଥାଟା ପୁରା ସତ, ଯାହାକୁ ଦେଖି ଡାକ୍ତର ବି ଆଶ୍ଚର୍ଯ୍ୟ ହୋଇଛନ୍ତି। ଆଜି ଆମେ ଆପଣଙ୍କୁ ବାଂଲାଦେଶ ନିବାସୀ ମେହେନ୍ଦୀର ଅଜବ ରୋଗ ବିଷୟରେ କହିବାକୁ ଯାଉଛୁ। ଏଇ ଛୁଆର ପୁରା ନାଁ ମେହେନ୍ଦୀ ହସନ ଅଟେ। ଏଇ ଛୁଆଟିକୁ ଅଲଗା ପ୍ରକାର ରୋଗ ହୋଇଛି, ଯାହା ଚିକିତ୍ସା ହୋଇପାରୁନାହିଁ। ଏହି ଛୁଆକୁ ଯିଏ ଦେଖୁଛି ଡରିକି ପଳାଉଛି। ଲୋକଙ୍କ ନିଜ ପ୍ରତି ଏହି ଭାବନା ଦେଖି ଛୁଆ ଡରିଯାଇଛି ଓ ଘରୁ ବି ବାହାରୁନି। ମେହେନ୍ଦୀକୁ ଗୋଟେ ଦୁର୍ଲଭ ଚର୍ମ ରୋଗ ହୋଇଛି, ଯାହା ଚିକିତ୍ସା ଉପାୟ ଏଯାଏଁ ବାହାରି ନାହିଁ। ଏହି ରୋଗରେ ଶରୀର ପଥର ହୋଇଯାଏ। ଛୁଆଟିର ଅବସ୍ଥା ଏମିତି ହୋଇଯାଇଛି କି ନା ସେ ଖେଳି ପାରୁଛି, ନା ସେ କୌଣସି ଜିନିଷ ଛୁଇଁ ପାରୁଛି, ନା ସେ ଚାଲି ବୁଲି ପାରୁଛି। ଆସ୍ତେ ଆସ୍ତେ ତା ଚର୍ମ ପଥର ଭଳି କଠୋର ହୋଇଚାଲିଛି, ଆଉ ଏହା ସେ ଛୁଆ ପାଇଁ ବହୁତ କଷ୍ଟକର ହୋଇପଡ଼ିଛି। ଏହି ଛୁଆର ବାପା ଗୋଟିଏ କ୍ୟାବ୍ ଡ୍ରାଇଭର ଅଛନ୍ତି ଏବଂ ମା ଘରେ ରହି ଛୁଆଟିର ଦେଖାଶୁଣା କରୁଛନ୍ତି। ଏହି ରୋଗ କାରଣରୁ ମେହେନ୍ଦୀ ଚାଲି ବୁଲି ପାରୁନାହିଁ। ପୁରା ଦିନ ଘର ଭିତରେ ଛୁଆଟି ବନ୍ଦ ରହୁଛି। ତାର ପୁରା ଶରୀର ଗୋଟେ ମୋଟା କଠୋର ଚର୍ମରେ ପାଲଟି ଯାଉଛି। ମେହେନ୍ଦୀର ମା କହୁଛନ୍ତି କି ଛୁଆ ଜନ୍ମ ହେଲା ବେଳେ ସାମାନ୍ୟ ଥିଲା। 12 ଦିନ ପରେ ତା ହାତରେ ବିରି ବିରି ହୋଇ କିଛି ବାହାରିଲା। ତାପରେ ଏହି ରୋଗ ତା ଶରୀରକୁ ମାଡ଼ି ଚାଲିଲା। ସବୁଠୁ ବଡ଼ କଥା ହେଉଛି ମେହେନ୍ଦୀ କପଡ଼ା ବି ପିନ୍ଧି ପାରୁନାହିଁ, କାହିଁକି ନା ସେଇଟା ବି ତାକୁ କଣ୍ଟା ପରି ଫୋଡ଼ି ହେଉଛି। ମେହେନ୍ଦୀକୁ ସ୍କୁଲରୁ ବାହାର କରିଦେଲେ କହିଲେ ତାକୁ କେ ଦେଖି ଅଲଗା ପିଲା ଡରୁଛନ୍ତି। ବହୁତ ଡକ୍ଟରକୁ ମେହେନ୍ଦୀଙ୍କ ମା ବାପା ଦେଖେଇଲେଣି, କିନ୍ତୁ ସେ ଚିକିତ୍ସା ହୋଇପାରେ ନାହିଁ। ମେହେନ୍ଦୀଙ୍କ ମା ସରକାରଙ୍କୁ ଗୁହାରି କରିଛନ୍ତି କି ସେ ତାଙ୍କ ପୁଅ ପାଇଁ ସାହାଯ୍ୟ କରନ୍ତୁ, ଯାହାଦ୍ୱାରା ତାଙ୍କ ପୁଅ ସାମାନ୍ୟ ହୋଇପାରିବ। ମେହେନ୍ଦୀର ବାପା ଗୋଟେ କ୍ୟାବ୍ ଡ୍ରାଇଭର ଅଛନ୍ତି ଏବଂ ମା ଘରେ ରହି ଛୁଆଟିର ଦେଖାଶୁଣା କରୁଛନ୍ତି। ଏହି ରୋଗ କାରଣରୁ ମେହେନ୍ଦୀ ନା ଚାଲି ବୁଲି ପାରୁଛି। ପୁରା ଦିନ ଘର ଭିତରେ ଛୁଆଟି ବନ୍ଦ ରହୁଛି। ତାର ପୁରା ଶରୀର ଗୋଟେ ମୋଟା କଠୋର ଚର୍ମରେ ଆଦୃତ ହେଲାଣି। ମେହେନ୍ଦୀର ମା କହୁଛନ୍ତି କି ଛୁଆ ଜନ୍ମ ହେଲା ବେଳେ ସାମାନ୍ୟ ଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ସ୍ଥିତି ବିଗିଡ଼ିବାରେ ଲାଗିଛି। Bureau report, Debanshu TV.